ସୋମବାର ରାତିରେ ଏକ ପରିବାର ଏକ ଭୟଙ୍କର ଦୃଶ୍ୟ ଦେଖିଥିଲେ, ଯେତେବେଳେ ସେମାନେ ନିଜ ଶୋଇବା ଘର ଭିତରେ ଦୁଇଟି ଅତ୍ୟଧିକ ବିଷାକ୍ତ ସାପ ପାଇଥିଲେ। ସାପ ଦୁଇଟି ଘର ଭିତରେ ଖେଳୁଥିଲେ। ଏହି ଘଟଣାର ଭିଡିଓକୁ ଭାରତୀୟ ବନସେନା ଅଧିକାରୀ ପରବେନ କାସନ ସେୟାର କରିଛନ୍ତି ଯେ ସାପ ଦେଖିବା ପରେ ତାଙ୍କ ଟିମ୍କୁ ଏକ ଗାଁରୁ ଜରୁରୀକାଳୀନ କଲ୍ ଆସିଥିଲା। ଆମର ଜଣେ ବିଟ୍ କର୍ମଚାରୀ ଗତକାଲି ବିଳମ୍ବିତ ରାତିରେ ଏକ ଗାଁରୁ ଏସ୍ଓଏସ୍ କଲ୍ ପାଇଥିଲେ। କାସୱାନ ଏକ୍ସରେ ଲେଖିଛନ୍ତି ଯେ ଏହି ଅତ୍ୟଧିକ ବିଷାକ୍ତ ୱାଲକ୍ରାଇଟ୍ କାହାର ଶୋଇବା ଘର ଭିତରେ ଖେଳୁଛନ୍ତି। କାସୱାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ସାପ ଦୁଇଟି ଖଟ ତଳେ ରହିଯିବାରୁ ଗ୍ରାମବାସୀମାନେ ଫୋନ୍ରେ ସେହି ଦୃଶ୍ୟ ରେକର୍ଡିଂ କରିଥିଲେ। ମଙ୍ଗଳବାର ଦିନ ସେୟାର ହୋଇଥିବା ଭିଡିଓ 70,000ରୁ ଅଧିକ ଲୋକ ଦେଖିସାରିଲେଣି। ସାପକୁ ଉଦ୍ଧାର କରିବା ଏବଂ ଗ୍ରାମବାସୀଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଦର୍ଶକ ସାପ ଧରାଳି ଦଳକୁ ପ୍ରଶଂସା କରିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଦଳକୁ କୁଡୋସ୍ ବୋଲି ଜଣେ ଉପଭୋକ୍ତା ମନ୍ତବ୍ୟ ଦେଇଛନ୍ତି। ଅନ୍ୟ ଜଣେ ବ୍ୟକ୍ତି କହିଛନ୍ତି, ବାସ୍ତବରେ ଭୟାନକ। ଭାରତରେ ଅଧିକାଂଶ ସାପ କାମୁଡ଼ାରେ ମୃତ୍ୟୁ ହୋଇଥାନ୍ତି, କିନ୍ତୁ ଏହା ଭଲ ଯେ ଲୋକମାନେ ପୂର୍ବଭଳି ସାପକୁ ହତ୍ୟା କରିବା ପରିବର୍ତ୍ତେ ଉଦ୍ଧାରକାରୀ ଦଳକୁ ଡାକନ୍ତି। ୱାଲର କ୍ରାଇଟ୍ ଦକ୍ଷିଣ ପୂର୍ବ ଏସିଆର ଏକ ବିଷାକ୍ତ ସାପ। ବିଶେଷତଃ ଭାରତ, ବାଂଲାଦେଶ ଏବଂ ମିଆଁମାରରେ ଏହି ପ୍ରଜାତିର ସାପ ଦେଖାଯାଇଥାଏ। ୱାଲର କ୍ରାଇଟ୍ଗୁଡ଼ିକ ରାତି ଅଧିଆ ଏବଂ ସାଧାରଣତଃ ଜଙ୍ଗଲ ଅଞ୍ଚଳରେ, କୃଷି ଜମିରେ ଏବଂ ମାନବ ବସତି ନିକଟରେ ବସବାସ କରିଥାନ୍ତି। Bureau report, news Lopita.